ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ନାହିଁ ନବୀନ। ଭର୍ଚୁଆଲ ରାଲି ମାଧ୍ୟମରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ ବିଜେଡି ସଭାପତି। ସେପଟେ ଗ୍ରାଉଣ୍ଡରେ ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଦଳୀୟ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। କେମିତି ରହିଛି ଦୁଇ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ କସରତର ମାହୋଲ, ଚାଲନ୍ତୁ ତା ଉପରେ ନଜର ପକାଇବା। ମଇଦାନରେ ମାତିଲେଣି ନେତା, ଜୋରଦାର ହେଲାଣି ପ୍ରଚାର। ଗ୍ରାଉଣ୍ଡକୁ ଯିବେ ଦଳର ଷ୍ଟାର କ୍ୟାମ୍ପେନର। ହେଲେ ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେନି ନବୀନ। ଭର୍ଚୁଆଲ ରାଲି ମାଧ୍ୟମରେ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ବିଜେଡି ସଭାପତି ପ୍ରଚାର କରିବେ ବୋଲି ଜଣାପଡ଼ିଛି। କୋଭିଡ କଟକଣାକୁ ନେଇ ଏଥର ଉପନିର୍ବାଚନରେ ସବୁ ଦଳ ପକ୍ଷରୁ ଡିଜିଟାଲ ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଭୋଟରଙ୍କ ପାଖରେ ନିଜ ନିଜର ଆଭିମୁଖ୍ୟ ପହଞ୍ଚାଇବାକୁ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି ନେତା।
ଆମର ସମସ୍ତ ଯେଉଁମାନେ ନେତାମାନେ ଆମେ ଯିବୁ, ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ସମସ୍ତେ ସାଧାରଣ ଲୋକଙ୍କୁ ଯାଇକି ନବୀନ ପଟ୍ଟନାୟକଙ୍କର ସରକାରରେ ଯାହା ଯାହା ହେଇଛି ଏବଂ ଭବିଷ୍ୟତ ପ୍ଲାନ୍ ଯେଉଁଠି ଯାହା ଅଛି ସେ କଥା ସାଧାରଣ ଲୋକଙ୍କୁ ବୁଝେଇବୁ। ସାଧାରଣ ଲୋକ ଯାହା ବିଚାର କରିବେ ଏବଂ ଆମର ବିଶ୍ୱାସ ନିଶ୍ଚିତ ଭାବରେ ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳକୁ ଭୋଟ ଦେବେ। ଦୁଇଟି ଯାକ ଆସନ ଆମେ ଜିତିକି ଆସିବୁ।
ଦଳର କିଛି ପ୍ରମୁଖ ନେତା ଏଇମାନଙ୍କୁ ନେଇକି ସେ ଷ୍ଟାର କ୍ୟାମ୍ପେନର ତାଲିକା 30 ଜଣଙ୍କର ତାଲିକା ହେଇଛି। ମୁଁ ଭାବୁଛି ସେମାନେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଗସ୍ତ କରିବା ଏବଂ ସୋସିଆଲ ସିକ୍ୟୁରିଟି ସହିତ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ସହିତ ସେଠି ସଭା ସମିତି ଯାହା କରିବା କଥା ସେଭଳି ପରିସ୍ଥିତିରେ କରିବେ।
ଆମର ପ୍ରଚାର ପାଇଁ ଆମର ଏଆଇସିସିର ଜେନେରାଲ ସେକ୍ରେଟାରୀ ଯିଏ ଆମ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସିଏ ଆସିବେ। ଆମମାନେ ଏମଏଲଏ ମାନେ ଯିବୁ, ଅନେକ ଲୋକ ରହିବେ। ଦିଲ୍ଲୀ ଆମର ତ ଜଣେ ଏଆଇସିସି ଜେନେରାଲ ସେକ୍ରେଟାରୀ କାଫି। ଆଉ
ସେପଟେ ଗ୍ରାଉଣ୍ଡରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କଲେଣି ନେତା। ବାଲେଶ୍ୱର ଉପନିର୍ବାଚନ ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ବେଳେ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ସତ୍ୟପାଠ କରିଥିବା ନୋଟାରୀଙ୍କ ଲାଇସେନ୍ସ ଅବଧି ସରିଯାଇଥିବା ଅଭିଯୋଗ କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ଉଭୟ ବିଜେପି ଓ କଂଗ୍ରେସ।
ଆମେ ଯେ କରିଛୁ ଆମର ପ୍ରାର୍ଥୀ ପତ୍ର, ସେ ସମସ୍ତଙ୍କର ଗୋଟେ କପିଟି ନେଇଯାଇଛନ୍ତି। ତାପରେ ସେ ଦେଇଛନ୍ତି ଆଡଭୋକେଟକୁ, କହିଛନ୍ତି ଦେଖ ୟା ଦେହରେ କ'ଣ ଲୁଫଲ୍ ଅଛି, ସମସ୍ତଙ୍କୁ ବାତିଲ କରିଦେବା, ଆଉ ଇଲେକ୍ସନ ଦରକାର ନାହିଁ, ଆମେ ବିନା ନିର୍ବାଚନରେ ଜିତିଯିବା। ସେଇଟା ସେ ଗୋଟେ ଚେଷ୍ଟା କରୁଛନ୍ତି।
କ୍ୟାଣ୍ଡିଡେଟ୍ର କିଛି ଅଥରିଟି ନାହିଁ, କିନ୍ତୁ ନୋଟାରୀ ରହିପାରିବ ନାହିଁ। ଭ୍ୟାଲିଡିଟି ସରିଗଲା ମାନେ government will kick him out. ତେଣୁ ଏଇଟା ନୋଟାରୀର ଭୁଲ ନୁହେଁ କି ଏ ନୁହେଁ, ଏଇଟା ଗୋଟେ ଜଷ୍ଟ ଗୋଟେ ଇଏ ଆଉ ହଁ, only to harass the party people ଆଉ।
ଏପଟେ ତିର୍ତ୍ତୋଲରେ ବଢୁଛି ନିର୍ବାଚନୀ ତାତି। ନିର୍ବାଚନ ମଣ୍ଡଳୀର 2,39,000 ଭୋଟରଙ୍କ ଭିତରୁ 26,000 ସଂଖ୍ୟାଲଘୁ ଭୋଟର ଅଛନ୍ତି, ଯାହାକୁ ନଜରରେ ରଖି ରାଜ୍ୟସଭା ଖାଁଙ୍କୁ ପ୍ରଚାର ପାଇଁ ମଇଦାନରେ ଉତାରିଛି ବିଜେଡି। ହେଲେ କଂଗ୍ରେସ ଓ ବିଜେପି ମଧ୍ୟ ବିଜେଡିର ରଣନୀତିକୁ ଟକ୍କର ଦେବାକୁ ପ୍ଲାନ୍ କରିଛନ୍ତି। ସଂଖ୍ୟାଲଘୁଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବାରୁ ଏବେ ସବୁ ଦଳର ନଜର ତା ଉପରେ ରହିଛି।
ମୁଁ ଚେଷ୍ଟା କରିବି ଯେ ଆମେ ଆମ କମ୍ୟୁନିଟିର କେମିତି ସମସ୍ୟା ଅଛି, କେଉଁ କେଉଁଠି ଅସୁବିଧା ଅଛି, ମୁଁ ମୋ ହାତରେ ଯେତିକି ହେଇପାରିବ ମୁଁ ଚେଷ୍ଟା କରି ତାକୁ ଆଗକୁ ନେବି। ଏବଂ ଆମର ଯେଉଁ ନୂଆ ବିଧାୟକ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ବି ଶୁଭେଚ୍ଛା ଜଣାଇବି ଯେ ଆମେ ସୁନିଶ୍ଚିତ ଭାବରେ ବିଜୟ ତ ଆମର ଅଛି, ସୁନିଶ୍ଚିତ ଆମେ ଜିତିବୁ, କିନ୍ତୁ ଭୋଟ ବ୍ୟବଧାନ ଆମେ କେତେ ବଢ଼େଇ ପାରିବୁ ସେଇଟା ଆମ ସମସ୍ତ କର୍ମୀମାନଙ୍କ ହାତରେ ରହିଲା।
ଲୋକମାନଙ୍କର ଯେଉଁ ଉତ୍କଣ୍ଠା ଅଛି ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ ସହଯୋଗ କରିକିରି ଲୋକଲୋଚନରେ ଦେଖାଇ ଦେବାର ଦରକାର ଅଛି ଯେ ଆମେ ଏଇଭଳି ଉଲ୍ଲସିତ ହେଇଛୁ, ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏପର୍ଯ୍ୟନ୍ତ ଯାଏଁ 39ଟି ପଞ୍ଚାୟତରେ 39ଟି ପଞ୍ଚାୟତ ମୁଁ କଭର କଲିଣି, ଆଉ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ମିଳୁଛି। କଂଗ୍ରେସ ପ୍ରତି ଓ ମୋ ପ୍ରତି ଲୋକମାନଙ୍କ ଭଲ ପାଇବା ରହିଛି, ଆଉ ସେଇଟା ବଢ଼ିଛି ଧୀରେ ଧୀରେ। ଆଗକୁ ବହୁତ ଭଲ ରେଜଲ୍ଟ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ତିନି ଦଳର ମହାଲଢ଼େଇ। ଦଳୀୟ ପ୍ରାର୍ଥୀ ପାଇଁ ଭୋଟରଙ୍କ ସମର୍ଥନ ପାଇବାକୁ ପୁରା ଦମ୍ ଲଗାଇଛନ୍ତି ଦଳର ତୁଙ୍ଗ ନେତା। ନୂଆ ନୂଆ ରଣନୀତି ପ୍ରସ୍ତୁତ କରି ବିରୋଧୀଙ୍କୁ ମାତ୍ ଦେବାକୁ ଚାଲିଛି ଯୋଜନା। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ସହ ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।